ଯିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟକୁ ମିଳୁଛି ସମର୍ଥନ। କାର୍ଯ୍ୟକୁ ନିର୍ଦ୍ଧାରିତ ସମୟ ଭିତରେ ସାରିବା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଲେ ପୁରୀର ବିଭିନ୍ନ ବସ୍ତି ବାସିନ୍ଦା। ଏହା ସହିତ କାର୍ଯ୍ୟକୁ ବିରୋଧ କରୁଥିବା ବ୍ୟକ୍ତି ଏବଂ ଅନୁଷ୍ଠାନମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସେମାନେ। ଆଜି ବହୁ ସଂଖ୍ୟାରେ ବସ୍ତି ବାସିନ୍ଦା ଏବଂ ଉଠା ଦୋକାନୀ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବା ସହିତ ନିର୍ମାଣ କାର୍ଯ୍ୟ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଐତିହ୍ୟ କରିଡରକୁ ସ୍ୱାଗତ କରିବା ସହିତ ଏହାଦ୍ୱାରା ପର୍ଯ୍ୟଟନର ଅଭିବୃଦ୍ଧି ଏବଂ ମନ୍ଦିରର ଆକର୍ଷଣ ବଢ଼ିବା ସାଙ୍ଗକୁ ବହୁ ଭକ୍ତ ସୁବିଧା ପାଇପାରିବେ ବୋଲି ସେମାନେ ମତ ଦେଇଛନ୍ତି।
ଆମେ ଦାବିପତ୍ର ଦେଇକି ଆସିଛୁ ଜିଲ୍ଲାପାଳଙ୍କୁ ଯେ ପୁରୀ ସହରରେ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ସମୁଦ୍ରକୂଳ, ସ୍ୱର୍ଗଦ୍ୱାର, ନରେନ୍ଦ୍ର ପୁଷ୍କରିଣୀ ଓ ମନ୍ଦିର ଚାରିପାର୍ଶ୍ୱ ଯେଉଁଭଳିଆ ଉନ୍ନତିକରଣ କାର୍ଯ୍ୟ କରାଯାଉଛି, ସେଇଟା କରିବାକୁ ଦିଅନ୍ତୁ। ଯେଉଁ ବ୍ୟକ୍ତିମାନେ ବିରୋଧ କରୁଛନ୍ତି, ସେ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିପାଇଁ ଆମେ ଜିଲ୍ଲାପାଳଙ୍କୁ ସମର୍ଥନ ଜଣାଇବା ପାଇଁ ଆସିଛୁ। କାର୍ଯ୍ୟ ହେଲେ ପୁରୀ ସହର ପର୍ଯ୍ୟଟନ ସ୍ଥଳୀ ଏଇଟା ପୁରୀ ସହର, ପୁରୀ ସହରରେ କିଛି ଉନ୍ନତି ହୋଇପାରିବ ଏବଂ ଲୋକମାନେ ବଞ୍ଚିପାରିବେ ଏବଂ ଜୀବିକା ନିର୍ବାହ କରିପାରିବେ।